ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ଯେତେବେଳେ ଆପଣଙ୍କ ଗୀତ ରଙ୍ଗବତୀ ବହୁ ଭାଷାରେ ବୋଲାଯାଇଛି, ତେଲୁଗୁ ଭାଷାରେ ବୋଲାଯାଇଛି, ବେଙ୍ଗଲରେ ବେଙ୍ଗଲୀ ଭାଷାରେ ମଧ୍ୟ ବୋଲା ହେଇଛି, ଆଜି ଯେତେବେଳେ ରଙ୍ଗବତୀ ଏମ୍ଟିଭିର କୋକ୍ ଷ୍ଟୁଡ଼ିଓରେ ବୋଲା ହେଉଛି ଏବଂ ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ବୋଲୁଛନ୍ତି, ସେଥିରେ ଆପଣଙ୍କର ଅସୁବିଧା କେଉଁଠି ରହୁଛି? ପୂର୍ବରୁ ଆପଣ କମ୍ପ୍ଲେନ୍ କରିଥିଲେ ନା ପ୍ରଥମ ଥର ପାଇଁ କମ୍ପ୍ଲେନ୍ କରୁଛନ୍ତି?
ନାଇଁ, କିଏ କ'ଣ କରିଥିଲା ସେଇଟା ଭିନ୍ନ କଥା, କିନ୍ତୁ ଏଇଟା ବଡ଼ ଜିନିଷ, ଗୋଟିଏ ଓଡ଼ିଶା ମାଟିର ଓଡ଼ିଆ ଝିଅ ଆଉ ଓଡ଼ିଆ ପୁଅ, ୟାଙ୍କର ଭାଷା ଶୁଦ୍ଧି ନ ହେବାଟା ଦୁଃଖର ବିଷୟ। କାହିଁକି ସେମାନେ ଆସିକି ଶିଖିପାରିଥାନ୍ତେ, ତାପରେ ପରଫେକ୍ଟ ଉଚ୍ଚାରଣ କରିକି ମାନେ ଗାଇବା ପାଇଁ ଚେଷ୍ଟା କରିଥାନ୍ତେ, ତାପରେ ଏ ଯେଉଁ ପାରମ୍ପରିକ ଯେଉଁ ବାଦ୍ୟଯନ୍ତ୍ର ଅଛି ୟାକୁ ବ୍ୟବହାର କରିପାରିଥାନ୍ତେ। କାହିଁ ସେମାନେ ଆସିକି ପ୍ରଥମେ ମିଶି ନାହାନ୍ତି ଏ କଲଚର ସାଙ୍ଗରେ। ସେମାନେ ତ ହିନ୍ଦୀ ରକ୍ ସେସବୁ ଜିନିଷ ସବୁ ଶିଖିବା ପାଇଁ ଆଗଭର ହେଇକି ଗଲେ, ତାକୁ ପରଫେକ୍ଟଲି କରିକି ସେମାନେ ଟପ୍ ବି କରିଲେ, କିନ୍ତୁ ଆଜି ସେଇ ଓଡ଼ିଶା ମାଟିର ଗୋଟିଏ ଫୋକ୍ କଲଚର, ଲୋକ କଲଚରଟାକୁ ସେ ଅନୁଧ୍ୟାନ କରିପାରିଲେନି।
ଓକେ, ଶ୍ରୀଯୁକ୍ତ ହରପାଲ, 10 ଲକ୍ଷ ଲୋକ ୟୁଟ୍ୟୁବରେ ଦେଖି ସାରିଲେଣି ଆପଣ 30 ବର୍ଷ ତଳେ ବୋଲିଥିବା ଗୀତଟିକୁ। ତ ଆପଣ ଏଥିରେ ଗର୍ବିତ କି ନାହିଁ ଯେ ଓଡ଼ିଶା ମାଟିରୁ ଯାଇଥିବା ଗୀତଟି ଆଜି ସାରା ବିଶ୍ୱରେ ପହଞ୍ଚିଲାଣି, ସାରା ଭାରତବର୍ଷରେ ବୋଲାଯାଉଛି? ଆପଣ ଗର୍ବିତ କି ନାହିଁ ବ୍ୟକ୍ତିଗତ ଭାବରେ?
ମୋ କଥା ଶୁଣନ୍ତୁ, ଏଇ ଯେଉଁ 30-40 ବର୍ଷ ପାଖାପାଖି ହେଲାଣି ରଙ୍ଗବତୀକୁ, ଆଜି ପର୍ଯ୍ୟନ୍ତ ତାର ଲୋକପ୍ରିୟତା କମିନି, ଆଉ ତାକୁ ଆଉ ଥରେ ରିଟର୍ନ କହିବାଟା କେତେ ଦୂର ଯଥାର୍ଥ? ସେ ତ ଅଛି, କୋଉଠି ଥିଲା ରିଟର୍ନ ହବ ସେ?
କିନ୍ତୁ ଆପଣ ଏଇଟା ଜାଣି ଖୁସି ହେବା ଉଚିତ ଯେ ଯେଉଁ ଗୀତକୁ ଆପଣ ଏତେ ଦିନ ତଳେ ବୋଲିଥିଲେ, ଆଜି ସାରା ଭାରତବର୍ଷ ସେ ଗୀତକୁ ଶୁଣୁଛି। ଏଥିରେ ଆପଣ ଦୁଃଖୀ କାହିଁକି? ହୁଏତ ଆପଣଙ୍କର
କୋଉ ଗୀତ, କୋଉ ଗୀତ, କୋଉ ଗୀତ? ସେଇ ପୁରାତନ ରଙ୍ଗବତୀ ଗୀତକୁ ନା ରିମିକ୍ସ ଗୀତ?
ରଙ୍ଗବତୀ।
ରଙ୍ଗବତୀ ତ ଶୁଣିବେ ନିଶ୍ଚିତ।
କିନ୍ତୁ ଅଧିକରୁ ଅଧିକ ଲୋକ ଆପଣଙ୍କ ଗୀତକୁ ଯେତେବେଳେ ବୋଲୁଛନ୍ତି ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ଆପଣ ଯେତେବେଳେ ପହଞ୍ଚୁଛନ୍ତି, ଆପଣ ସେତେବେଳେ ଖୁସି ହେବା କଥା ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ।
ନିଶ୍ଚିତ, ରଙ୍ଗବତୀ ସେଇ 40 ବର୍ଷ ଭିତରେ ଯେତେ ଯେତେ ଦୂର ପହଞ୍ଚିଛନ୍ତି, ସେଇ ଭିତରୁ ଅନେକ ଲୋକ ସେ ନିଶ୍ଚିତ ମଧ୍ୟ ଜାଣିଛନ୍ତି, ମୁଁ ପହଞ୍ଚି ପାରିଛି ତାଙ୍କ ପାଖରେ ନିଶ୍ଚିତ। କିନ୍ତୁ ଆଜି ଯେ କେହି ପହଞ୍ଚେଇଲା କହିକି କହିବେ, ସେଇଟା ଭୁଲ ଧାରଣା।
ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ତେଲୁଗୁ ଫିଲ୍ମରେ ଆପଣଙ୍କ ଗୀତ ବୋଲାଯାଇଥିଲା, ଯେତେବେଳେ ବେଙ୍ଗଲରେ ଆପଣଙ୍କ ଗୀତ ବୋଲାଯାଇଥିଲା, ଯେତେବେଳେ ନୀଳମାଧବ ପଣ୍ଡା ତାଙ୍କ ହିନ୍ଦୀ ଫିଲ୍ମ ପାଇଁ ଆପଣଙ୍କ ଗୀତକୁ ନେଇଥିଲେ, ସେତେବେଳେ ଆପଣଙ୍କ ପରମିଶନ ନେଇଥିଲେ କି?
ପରମିଶନ ତ କେହି ନେଇନାହାନ୍ତି। ବର୍ତ୍ତମାନ ଏଇ ସୋନା ମହାପାତ୍ର କି ହେଲା, କେହି ବି ପରମିଶନ ନେଇନାହାନ୍ତି, କିନ୍ତୁ ସେମାନେ
ନା ପୂର୍ବରୁ ପରମିଶନ ନେଇଥିଲେ କି?
ପୂର୍ବରୁ କୌଣସି ପରମିଶନ ନିଆ ହେଇନି ମୋ ପାଖରୁ।
ନୀଳମାଧବ ପଣ୍ଡା ବେଙ୍ଗଲ ଫିଲ୍ମ, ବେଙ୍ଗଲରେ ଏବଂ ଯେତେବେଳେ ତେଲୁଗୁ ଭାଷାରେ ଆପଣଙ୍କ ଗୀତ ବୋଲାଯାଉଥିଲା ଫିଲ୍ମରେ, ସେତେବେଳେ ଆପଣଙ୍କ ପରମିଶନ ନିଆଯାଇଥିଲା କି ନାହିଁ?
କେଉଁ ତେଲୁଗୁ ଭାଷାରେ ବୋଲାଯାଇଥିଲା ସେଟା ମୋ ନଲେଜକୁ ଆସିନି।
ଏବଂ ନୀଳମାଧବ ପଣ୍ଡା ଆପଣଙ୍କୁ ପଚାରିଥିଲେ କି ଯେତେବେଳେ ତାଙ୍କ ଫିଲ୍ମରେ ଆପଣଙ୍କ ଗୀତ ନେଇଥିଲେ?
ନୀଳମାଧବ ପଣ୍ଡା ବି କରିଛନ୍ତି ଏଇଟା, ହେଲେ ସେ ମୋତେ ପଚାରି ନାହାନ୍ତି କରିଛନ୍ତି କି ନାହିଁ, ମୁଁ ସେଟା କନଫର୍ମ ନୁହଁ ବର୍ତ୍ତମାନ ସୁଦ୍ଧା। କାହିଁ ମୁଁ ଜାଣିନି ସେ କ'ଣ କରିଛନ୍ତି, କେତେ ଦୂର ମାନେ ୟାକୁ କେଉଁ ଢଙ୍ଗରେ କରିଛନ୍ତି, ମୋ ନଲେଜରେ ଆସିନି। ନୀଳମାଧବ ପଣ୍ଡା ବି ମୋତେ ପଚାରି ନାହାନ୍ତି, କିନ୍ତୁ ଯଦି ସେ ଦେଖିବାର ସୁଯୋଗ ମିଳେ ସେଟା କ'ଣ କରାଯାଇଛି, ନ ଦେଖିକି ଯଦି ମୁଁ ରାସ୍ତା ଚାଲିବି ସେଟା ଖରାପ ହେବ।
ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଆପଣ ପୂର୍ବରୁ କେବେ କମ୍ପ୍ଲେନ୍ କରିନଥିଲେ, ଆଜି ସୋନା ମହାପାତ୍ରଙ୍କ କେସ୍ରେ ଆପଣ କାହିଁକି କମ୍ପ୍ଲେନ୍ କରୁଛନ୍ତି?
ଏଇଟା ଯଦି ଆପଣ ଚିନ୍ତା କରୁଛନ୍ତି ଯେ ସୋନା ମହାପାତ୍ର ସାଙ୍ଗରେ ମୋର କୌଣସି ପର୍ସନାଲ ଗ୍ରଜ ଅଛି, ଏଇଟା ଭୁଲ ଧାରଣା। ନାଇଁ, ଆଜି ମାଟିର ସୁର, ମାଟିର ଭାଷା, ଏ ଲୋକ କଳା, ଲୋକ ଇଏ ସଂସ୍କୃତି ଉପରେ ଆଘାତ ପହଞ୍ଚିଛି। କାହିଁ ଏଇ ରକ୍, ଏଇ ଯେଉଁ ଷ୍ଟାଇଲଟା ଆକ୍ଚୁଆଲି ଲୋକ ସଙ୍ଗୀତ ପାଇଁ ଯୋଗ୍ୟ ନୁହଁ। କାହିଁ ନା ଏ ଲୋକ ସଙ୍ଗୀତ ଆମର ପୂଜା, ଢୋଲ, ନିଶାନ, ତାସା, ଝାଜ, ମୁହୁଡ଼ି, ୟାକୁ ଆମେ ପୂଜା କରୁ। ଏଇ ଲୋକ କଲଚର ସବୁ ଜାଗାରେ ବ୍ୟବହାର ହୁଏ ଆମର, ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ବାହାଘରରୁ ନେଇକି ଏଇ ଯେଉଁ କ୍ଷେତରେ ହଳ କରିବା ପର୍ଯ୍ୟନ୍ତ, ମାନେ ଅନେକ ଜାଗାରେ ଅନେକ ପ୍ରକାରର ଅଛି ଲୋକକଳା। ଆଉ ସେ ତାକୁ ଯଦି ଏମିତି ମାନେ ଖାମଖିଆଲି ଭାବେ ଉଚ୍ଚାରଣ କରିକି ଏଇ ଯେଉଁ ୱାର୍ଡ଼ ମିଶିଲା ତାକୁ କରିକି କେହି ଗାଇବେ କି ରକ୍ ମ୍ୟୁଜିକ୍ ପୁରେଇବେ, ତେବେ ମୁସ୍କିଲ ହେବ। ଲାଷ୍ଟ ଅନ୍ତରା ଆପଣ ଶୁଣିଛନ୍ତି ସାର୍?
Just minute sir.
ତ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଅବଜେକ୍ସନ କରିବା ପାଇଁ ଚାହୁଁଛନ୍ତି? କୋଉ କୋଉ ଦିଗ ପ୍ରତି ଆପଣଙ୍କର ଅବଜେକ୍ସନ ରହିଛି?
ଲାଷ୍ଟ ଅନ୍ତରାଟା ଆପଣ ନିଶ୍ଚିତ ଶୁଣିଥିବେ, ଯୋଉ ମୋର ରଙ୍ଗବତୀ ପୂର୍ବରୁ ବୋଲା ହେଇଛି, ନୂଆ ଗଢ଼ିଦେମା ଭାରତ ଓଡ଼ିଶା ଯୋଉ ଅଛି, ଏଇ ଭିତରେ ଏଇ ଗୀତର ମର୍ମଟାକୁ ଯଦି କିଏ ବୁଝିବ ଆଉ ଗାଇବ, ତେବେ ଜାଣିବ କି ଏ ଲୋକ ସଙ୍ଗୀତରେ ଆମେ କ'ଣ କରିଥାଉ ଆଉ କ'ଣ କରାହେଇଛି ସେଇଠି। ୟାକୁ ଯଦି ସେମାନେ ମର୍ଯ୍ୟାଦା ବିହୀନ କରିବେ, ତେବେ ମା ଦେହରୁ ବସ୍ତ୍ର କାଢ଼ିବା ପରି ହବ ଏଇଟା।
ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଆପଣ ବର୍ତ୍ତମାନ ସମୟରେ ଯେତେବେଳେ ଦେଖୁଛନ୍ତି ଯେ ଅନେକ ପୁରୁଣା ଗୀତକୁ ନୂଆ ଶୈଳୀରେ ବୋଲାଯାଉଛି, ରିମିକ୍ସ ଆସୁଛି, ଏ ହେଉଛି ବର୍ତ୍ତମାନ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଟ୍ରେଣ୍ଡ। ତ ଆପଣ କହିବେ ଆପଣଙ୍କ ଗୀତକୁ ଭିନ୍ନ ଢଙ୍ଗରେ ଭିନ୍ନ ଭାବରେ କେହି ବୋଲି ପାରିବେନି, ଏ ଯୁକ୍ତିକୁ ଲୋକ ଗ୍ରହଣ କରିବେ କି, କୋର୍ଟ ଗ୍ରହଣ କରିବ କି?
ଏଇଟା କି ନୂଆ ଢଙ୍ଗରେ ସେମାନେ କରୁଛନ୍ତି? ଏ ନୂଆଟା ତା ପାଇଁ ପ୍ରଯୁଜ୍ୟ ନୁହଁ। କାହିଁ ସେ ଯୋଉ ଢଙ୍ଗ ଅଛି ସେଟା ତ ନିଆରା ଢଙ୍ଗ, ତା ଉପରେ କ'ଣ ନୂଆ କରିପାରିବେ ଏମାନେ? ଏଇଟା କିଛି ନାହିଁ। ଆଜି ଯଦି କିଛି ମୁଁ ଶୁଣୁଥିଲି, ଯଦି କେହି ଯଦି କିଛିଟା ଯଦି ତାକୁ କହିବେ କି ଏଇଟା ଲାଗିଛି, ଆଜି ଇଣ୍ଟରନେଟ୍ ଯୁଗ, କେହି ଯଦି ଲ୍ୟାପଟପ୍ ଖୋଲିଲା ମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ କ'ଣ ଅଛି କହିକି। ସବୁ ଅନେକ ପଢ଼ୁଆ ପିଲା ଅଛନ୍ତି, ସେମାନେ କହିବେ। କିନ୍ତୁ ପ୍ରତ୍ୟେକ ଲୋକ କଳାକୁ ବୁଝିବା ବାଲା ବ୍ୟକ୍ତି ବିଶେଷକୁ ପଚରାଯାଉ କି ଏଇଟା ଲୋକ କଳା ଉପରେ ଆଘାତ କି ନୁହଁ।
ଆପଣଙ୍କ ଡିମାଣ୍ଡ କ'ଣ? ଯେତେବେଳେ ପପୁଲାରିଟି ବଢ଼ି ବଢ଼ି ଚାଲିଛି ଏ ଗୀତର, 10 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି, ତ ସେତେବେଳେ ଆପଣଙ୍କର ଡିମାଣ୍ଡ କ'ଣ ରହିଛି ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ ଏ ଗୀତ ସମ୍ପର୍କରେ?
ପର୍ଯ୍ୟନ୍ତ ମୋର ଡିମାଣ୍ଡ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନି ମୁଁ। ମୁଁ ଚିନ୍ତା କରିବି ଆଉ କ'ଣ ହଉଛି ଦେଖୁଛି, ତାପରେ କ'ଣ ଡିମାଣ୍ଡ କରାଯାଇପାରିବ ସେଟା ଚିନ୍ତା କରିବି ମୁଁ।
ତ ଆଜି ତା ସମ୍ବଲପୁର ଟାଉନ ଥାନାରେ ଏତଲା ଦିଆଯାଇଛି ସୋନା ମହାପାତ୍ରଙ୍କ ବିରୁଦ୍ଧରେ, ଋତୁରାଜ ମହାନ୍ତିଙ୍କ ବିରୁଦ୍ଧରେ। ତ ଆପଣ ଏଇ ଏତଲା ପଛରେ ଅଛନ୍ତି କି? ଆପଣଙ୍କ ସମର୍ଥକମାନେ ଦେଇଛନ୍ତି କି ବା ଏତଲାକୁ ଆପଣ ସମର୍ଥନ କରୁଛନ୍ତି କି?
ସେମାନେ ଏଇଠି ତ ଖାଲି ମୋର ସମର୍ଥକ ମାନେ କ'ଣ, ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ଯେତେ ଅଛନ୍ତି, ଓଡ଼ିଶାର ଯେତେ ଅଛନ୍ତି କଳାପ୍ରେମୀ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ମେଟ୍ରୋ ସିଟି ମାନଙ୍କରେ ଯେଉଁ ଅଛନ୍ତି, ସମସ୍ତଙ୍କ ମୁହଁରୁ ସେଇ ଏକା ପ୍ରତିବାଦ, ରଙ୍ଗବତୀକୁ କାହିଁକି ବିକୃତ କରାଗଲା।
କୋଉ ଜାଗାରେ ରଙ୍ଗବତୀକୁ ବିକୃତ କରାଯାଇଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ?
ନିଶ୍ଚିତ ବିକୃତ କରାଯାଇଛି।
କୋଉ ଜାଗାରେ କରାଯାଇଛି?
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ସେ ଗୀତ ଯେଉଁ ବୋଲିଛନ୍ତି, ସେମାନେ ପ୍ରତ୍ୟେକ ୱାର୍ଡକୁ ବିକୃତ କରିଛନ୍ତି, ପରଫେକ୍ଟ ୱାର୍ଡ ୟୁଜ୍ କରିନାହାନ୍ତି ଗୀତର। ତାପରେ ଇଏ ଯେଉଁ ମ୍ୟୁଜିକ୍ ଯୋଉଟା ଅଛି, ସେ ସେଇ ତା ରିଦିମ୍ ସେଇଟା ନୁହଁ, ସେ ଢଙ୍ଗ ସେଇଟା ନୁହଁ, ସେ କଷ୍ଟ୍ୟୁମ୍ ସେଇଟା ନୁହଁ।
ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଆପଣ ଚାହାନ୍ତି ନାହିଁ ଯେ ଆପଣଙ୍କ ଗୀତଟି ସାରା ପୃଥିବୀରେ ପହଞ୍ଚୁ, ତାକୁ କେବଳ ଓଡ଼ିଶାର ଲୋକ ସେହି ଭାବରେ ଶୁଣନ୍ତୁ, ଏବେ ଏଇ ରିମିକ୍ସ ଯୁଗରେ ତାକୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଭାବରେ ବୋଲାଯାଉ ଏବଂ ଆହୁରି ଏଇଟା ପପୁଲାର ହଉ? ଓଡ଼ିଶାର ଗୋଟେ ଫୋକ୍ ସଙ୍ଗ ଏତେ ବାଟ ଗଲେ ସାରା ଓଡ଼ିଶା ଏଥିପାଇଁ ଗର୍ବିତ ହେବା ଉଚିତ କି ନୁହେଁ?
ମୋ କଥା ଶୁଣନ୍ତୁ ଆଜ୍ଞା, ଯୋଉ ଢଙ୍ଗରେ ରଙ୍ଗବତୀ ଥିଲା, ଯଦି ସେଇ ଢଙ୍ଗରେ ସେ ପ୍ରଚାରିତ ହେଇଛି, ସେ ପ୍ରଥମରୁ ବିଶ୍ୱ ପ୍ରସିଦ୍ଧ। ଆଉ ସେ କୌଣସି ରିମେକ୍ କି ଇଏ ରକ୍ ଷ୍ଟାଇଲର ମାନେ ପାଇଁ କିଛି ନାହିଁ ତାର, ସେ ସେଇଠି ଦରକାର ନାହିଁ ତାର, ସେ ଦରକାର କରୁନି ରଙ୍ଗବତୀ କି ରକ୍ ଷ୍ଟାଇଲରେ କରାଯାଉ କହିକି, କି ଆଉ କୌଣସି ରିମିକ୍ସ ଦରକାର କରୁନି। ସେ ଯୋଉଟା ହେଇଛି ସେଇଟା ହିଁ ଉଚ୍ଚ ମାନର। ସେଇଟା କାଇଁ ସେଇ ରଙ୍ଗବତୀରେ କୌଣସି ଆର୍ଟିଫିସିଆଲ
ଯେହେତୁ 10 ଲକ୍ଷ ଲୋକ ୟୁଟ୍ୟୁବରେ ଆକୁ ଦେଖି ସାରିଲେଣି, ତେଣୁ ଲୋକ ଆକୁ ଗ୍ରହଣ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଖୁସି ହେଉଛନ୍ତି।
କୋଉଟାକୁ ଗ୍ରହଣ କରୁଛନ୍ତି?
ଏବଂ ଏ ଗୀତକୁ କେବଳ ଆପଣଙ୍କ ଭଳି କିଛି ବ୍ୟକ୍ତି ବିରୋଧ କରୁଛନ୍ତି। ଏ ଯେତେବେଳେ ଅଧିକରୁ ଅଧିକ ଇଣ୍ଟରନେଟରେ ଲୋକ ଦେଖୁଛନ୍ତି, ଏହା ପ୍ରମାଣ କରୁନି କି ଯେ ରଙ୍ଗବତୀ ଗୀତକୁ ଲୋକ ନୂଆ ଢଙ୍ଗରେ ନୂଆ ଶୈଳୀରେ ପରିବେଷିତ ଗୀତକୁ ଲୋକ ଗ୍ରହଣ କରୁଛନ୍ତି?
ନିଶ୍ଚିତ ସେ ରଙ୍ଗବତୀକୁ ସାରା ୱାର୍ଲଡରେ ଅନେକ ଜାଗାରେ ଗ୍ରହଣ କରିଛନ୍ତି, ଭାରତ ବାହାରେ ଗ୍ରହଣ କରିଛନ୍ତି, ଓଡ଼ିଶା ବାହାରେ, ମାନେ ପଶ୍ଚିମ ଓଡ଼ିଶା, ଓଡ଼ିଶା ସବୁ ଜାଗାରେ ଏଇ କଳା ପାଇଁ। କାହିଁ ଏ ଓଡ଼ିଶା ମାଟିରେ ଅଛି ସମ୍ବଲପୁରୀ ଗୀତର ଏଇ ଲୋକଧାରା। ଆଜି ସମସ୍ତଙ୍କ ହାର୍ଟରେ ନିଶ୍ଚିତ ଗୋଟେ ଦରଜ ହେଇଛି କି ଆଜି ଏଇ ଲୋକ ଶୈଳୀ, ଲୋକ ସଂସ୍କୃତି, ଲୋକ କଳାକୁ ତାକୁ ଅପମାନ କରାଯାଇଛି କହିକି।
ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଯେତେବେଳେ ଆପଣ ଅନେକ ଦିନ ତଳେ ଗୀତ ବୋଲିଥିଲେ ଏବଂ ଆଜି ମଧ୍ୟ ସେ ସ୍ୱର ଅନେକଙ୍କୁ ଖୁସି କରେ, ରଙ୍ଗବତୀ ଗୀତକୁ ଆପଣ ଯେଉଁ ଭାବରେ ବୋଲିଥିଲେ, ଯଦି 30 ବର୍ଷ ପରେ, 40 ବର୍ଷ ପରେ ଆପଣଙ୍କୁ କୁହାଯିବ ନୂଆ ଢଙ୍ଗରେ ରଙ୍ଗବତୀ ଗୀତକୁ ବୋଲିବା ପାଇଁ, ଆପଣ କେମିତି ବୋଲିବେ?
ଆଜ୍ଞା। କୋଉ ନୂଆ ଢଙ୍ଗ? ରକ୍ ଷ୍ଟାଇଲ?
ନୂଆ ଢଙ୍ଗରେ ଆପଣ ସେଇ ଏକା ଭଳି ବୋଲିବା ପାଇଁ ଚାହିଁବେ ନା ଆପଣଙ୍କ ଭିତରେ ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ନୂଆ ଢଙ୍ଗରେ ବୋଲିବା ପାଇଁ ଚାହିଁବେ?
ନା, ଯେମିତି ବୋଲା ହେଇଥିଲା, ମୁଁ ଠିକ ସେଇ ଏକା ଭଳି ଯେମିତି ଆମେ କରିଥିଲୁ ଠିକ୍ ସେମିତି ମୁଁ ଗାଇବା ପାଇଁ ଚାହିଁବି। ଯଦି କେହି କହିବେ, ସେଇ ଢୋଲ, ନିଶାନ, ତାସା, ଝାଜ, ମୁହୁରି ରହିବ।
ତ ଆପଣଙ୍କ ଆ ଭିତରେ କିଛି ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଛି କି ନାହିଁ? ଆପଣ 30ରୁ 40 ବର୍ଷ ତଳେ ଯାହା ଥିଲେ, ଆଜିର ଦିନରେ ସେଇଆ ଅଛନ୍ତି କି? ଆପଣ ଆକୁ ନୂଆ ସ୍ୱର ଦେଇପାରିବେ କି ନାହିଁ?
ପରିବର୍ତ୍ତନ ଆଜ୍ଞା, ମୋ କଥା ଶୁଣନ୍ତୁ।
ରଙ୍ଗବତୀକୁ ନୂଆ ରୂପରେ ଲୋକ ଦେଖିପାରିବେ କି? ଯେହେତୁ ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ ଏବେ ବି ଆମ ଭିତରେ ଅଛନ୍ତି, ତ ନୂଆ ଢଙ୍ଗରେ ରଙ୍ଗବତୀକୁ ବୋଲାଯାଇ ପାରିବ କି ନାହିଁ?
ମୁଁ କହିଲି ପରା, ଯଦି ମୁଁ ପୁଣି ସେ ଗୀତ ବୋଲିବି କି ମୋ ସାଙ୍ଗରେ ଯିଏ ଗାଇଛନ୍ତି କୃଷ୍ଣା ପଟେଲ, ସେ ମୋ ସାଙ୍ଗରେ ଗାଇବେ, ତେବେ ଆମେ ପସନ୍ଦ କରିବୁ ସେଇ ଢୋଲ, ନିଶାନ, ତାସା, ଝାଜ, ମୁହୁରି ବାଜିବ ଆଉ ସେଇ ଶୈଳୀରେ ଆମେ ଗାଇବୁ।
ତ ଏ ଯୋଉ ବିବାଦ ଆରମ୍ଭ ହୋଇଛି, ଆର ଶେଷ କୋଉଠି, ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ?
ଆଜ୍ଞା, ବିବାଦର ଶେଷ ମାନେ ଇଏ ବିବାଦର ଶେଷ ଥାଏନି। ବିବାଦର କୁ ଶେଷ କରିବା ପାଇଁ ସୁଗମ ରାସ୍ତା ଖୋଜାଯାଏ। ରାସ୍ତା ଖୋଜା ଚାଲିବ ନିଶ୍ଚିତ। କିଛି ସମୟ ପରେ ଦେଖିବ କେଉଁ ରାସ୍ତାଟା ଦିଶୁଛି। ତାପରେ କ'ଣ, ପ୍ରତ୍ୟେକ ବିବାଦ ସବୁଦିନ ରହେନି, ନିଶ୍ଚିତ ତାର ଅନ୍ତ ଅଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ବହୁତ
ପ୍ରଣାମ ଆଜ୍ଞା।